ନମସ୍କାର ସମସ୍ତଙ୍କୁ, ସମସ୍ତେ ଭଲ ଥିବେ। ଆଉ ଆଜି ଗୋଟେ ନୂଆ ରେସିପି ହେଉଛି ସେ ପନିର ଉପରେ, ଆଉ ସେଥିରେ ଆମର କଢାଇ ପନିର, ଆଉ ସେଥିପାଇଁ ସବୁ ପ୍ରସ୍ତୁତି ଚାଲିଛି। ଆଉ ଆଜି କଣ୍ଢେଇ ବହୁତ ଖୁସି ଆଉ ବହୁତ ବି କାମ କରୁଛି। ସେ ନିଜେ ବି ଛେଚୁଛି, ରସୁଣ ଅଦା ସବୁ ଛେଚୁଛି ବସିକିରି। ଛେଚି ଦିଅ ଭାଇଆ, ରସୁଣ ଛେଚୁଛ। ଆଉ ସେପଟେ ପନିର ଛଣା ଚାଲିଛି। ଆଉ ଏପଟେ କଣ୍ଢେଇଟା ଜୋରସୋରରେ ଲାଗିଯାଇଛି ଛେଚା ଛେଚି କରିବାରେ। ଆଉ ଏପଟେ ସବୁ କଟାକଟି ସରିଯାଇଛି, ଟମାଟୋ, ଧନିଆ ପତ୍ର, କ୍ୟାପ୍ସିକମ୍, ପିଆଜ ଆଉ ଅଦା ଏଠି ଅଛି। ଆଉ ସେଠି ରସୁଣ ଛେଚା ଚାଲିଛି। ବାସ୍, ତାପରକୁ ସେଠି ଛଣା ସରିଲେ ତାପରକୁ ଚାଲିବ। ଆଉ କଣ୍ଢେଇକି ପନିର ବହୁତ ଭଲ ଲାଗେ। ଆଉ କଣ୍ଢେଇ ଖୁସି ଅଛ ନା ଭାଇଆ? ପୁରା ଖୁସି? ହଁ, ହେଇଗଲା, ଛେଚା ହେଇଗଲା, ରସୁଣ ଛେଚିଗଲା। କଣ୍ଢେଇ ବହୁତ ଛୋଟ ବୟସରେ, ତାକୁ ଗୋଟେ ବର୍ଷ 8 ମାସ 9 ମାସ ହେଲା ତାର, ଜାନୁଆରୀ ବି ଆସିଯିବ 9 ମାସ, ଅକ୍ଟୋବର ନା ଅକ୍ଟୋବର ନଭେମ୍ବର ତାକୁ ଗୋଟେ ବର୍ଷ 10 ମାସ, ଆଉ 2 ମାସ ପରେ ଜନ୍ମଦିନ ପଡ଼ିବ। ହାପି ବାର୍ଥଡେ ହବ। ଆଉ ଭଲ କି ହାପି ବାର୍ଥଡେ ହବ? ହାପି ବାର୍ଥଡେ କ'ଣ ହୁଏ ସବୁ? ଆଉ କଣ୍ଢେଇ ତା ବାବାକୁ ବହୁତ ଭଲ ପାଏ, ତା ବୋଉ ବି ବହୁତ ଭଲ ପାଏ। ଆଉ ଏଠି ଆମର ଛୋଟ ପରିବାର, ଆମ ଗାଁରେ ବହୁତ ବଡ଼ ପରିବାର ଅଛି। ଆଉ ଏଥର ଗାଁକୁ ଯାଇ ହେଲା ନାହିଁ ଟିକେ। ବର୍ତ୍ତମାନ ତେଲ ଗରମ ହେଇ ଆସିଲାଣି। ତା ଦେହରେ କ'ଣ କରିବା? ଅଦା, ରସୁଣ, ପିଆଜ ଯୋଉ ପେଷ୍ଟ ହେଇଥିଲା, ତାକୁ ଆମେ ଯୋଉଟା ହେମଦସ୍ତା ପରେ କୁଟା ହେଇଥିଲା, ତାକୁ ପକେଇଦେବା। ଅଦା ରସୁଣ ଟିକେ ଭଲ ଛେଚିବ, ପିଆଜ ଦର ଛେଚା ରଖିବ। ପିଆଜ ଦର ଛେଚା ରଖିଲେ କ'ଣ ନା ସେଇଟା ଆସ୍ତେ ହେଇଯିବ। ତେଲରେ ଜଲ୍ଦି ପିଆଜଟା ନରମ ହେଇଯିବ ଆଉ ଅଦା ରସୁଣ ଟିକେ ଭଲ ଛେଚିବ। ଅଦା ରସୁଣ ଭଲ ଛେଚିଲା ପିଆଜ ଦର ଛେଚା ତାପରେ ତାପରେ ଅଦା ରସୁଣ ପିଆଜ ଛେଚାକୁ ପକେଇଦେବେ। ତାପରେ ପାଣି ଦେଇଦେବେ, ଗ୍ଲାସ୍ ପାଣି ଦେଇଦେବେ। ଆଉ ଅଦା ରସୁଣ ପିଆଜକୁ ଭଲ ଭାବରେ ଜାରିବେ। ଜାରିଲା ପରେ ତାପରେ ଆଉ କିଛି କରିବେ, ଆଉ ଖାଇବେ। ଭାଇ, ରଖିଦେ ଭାଇଆ। ଟିକେ ତେଲର ମାତ୍ରାଟା ଟିକେ ଅଧିକ ରଖିବେ, କାହିଁକିନା ବେଶୀ ତେଲ ବି ଦେବେନି, କିନ୍ତୁ ଟିକେ ମାତ୍ରା ଅଧିକ ରଖିବେ, କାହିଁକିନା ଅଦା ରସୁଣ ପିଆଜଟା ତେଲ ବେଶୀ ଟାଣେ ଆଉ ଜରିବ। ଶୁଖିଲା ଲଙ୍କା ଶୁଖିଲା ଲଙ୍କା ପକେଇଦେଲା ପରେ ଜିରା ଟିକେ ଆଗରୁ ପକେଇଦେବେ ଭଲ ଭାବରେ, ଜିରା ଜଲ୍ଦି ପାଚିଯିବ। ଶୁଖିଲା ନାହିଁ, ଖାଲି ଜିରା ଦେଇଦିଅ। ଜିରା ପକେଇଦେଲି, ଆଗେ ପକେଇଦେଲି, ଆଗେ ପକେଇଦେଲି, ଜିରା ପକେଇଦେଲି। ଲଙ୍କା ଦୁଇଟା, ହଁ, ଦୁଇଟା ନାହିଁ, ଶୁଖିଲା ଲଙ୍କା ନାହିଁ, ଆମେ କଞ୍ଚା ଅଛି, ଇଏ ଚଳିଯିବ। ତାପରେ ମସଲା ତା କ୍ୟାପ୍ସିକମ୍ ପକେଇଦେବା। ବର୍ତ୍ତମାନ କ୍ୟାପ୍ସିକମ୍ ବି ପକେଇ ଦେଇଛି, ତା ସାଙ୍ଗରେ ଟମାଟୋ ବି ପକେଇ ଦେଇଛି। ଦଳା ହେଉଛି, ଇଏ ବହୁତ ସମୟ ଜଳିବ, କାରଣ ଟମାଟୋ ଏଥିପାଇଁ ପକେଇ ଦେଇଛି, କଡ଼େଇ ନାଗିବନି କି ପୋଡ଼ିବନି। ଟମାଟୋ ରେସିପି ଅନୁସାରେ ରହୁଛି, ଏଇଟା କଡ଼େଇ ପୋଡ଼ିବନି କି ନାଗିବନି। ଆଉ କ୍ୟାପ୍ସିକମ୍ ବି ତା ଭିତରେ ତେଲ ଅଂଶ ଯୋଗୁଁ ସିଝିଯିବ, ଜଳିଯିବ। ଅଦା ରସୁଣ ପେଷ୍ଟ ଖରାପ ହେବନି କି ପୋଡ଼ିବନି, କି ମସଲା ପୋଡ଼ିଯିବ। ଆଉ ସବୁବେଳେ ଅଦା, ରସୁଣ, ପିଆଜ ଏ ତିନୋଟି ଜିନିଷ ଯେକୌଣସି ମସଲା ତରକାରୀ କଲେ ନିହାତି ପକେଇବେ, କାହିଁକିନା ବେଶୀ ମସଲା ଖାଇବା କଥା ନୁହେଁ। ଅଦା ଆଉ ରସୁଣ ଏ ଦୁଇଟା ବହୁତ ଦେହ ପାଇଁ ହିତକର, ତା ଦେହରେ କିଛି ମାନେ ଖରାପ ନାହିଁ। ବହୁତ ଔଷଧୀୟ ଗୁଣ ରହୁଛି, ଅଦାରେ ବହୁତ ଔଷଧୀୟ ଗୁଣ ରହିଛି। ଆଉ ତାପରେ ଏ ଦୁଇଟା ଜିନିଷ ତାପରେ ପକେଇବେ, ପିଆଜ ଅଳ୍ପ ପକେଇଲେ ଚଳିବ। ଏ ତିନୋଟି ଜିନିଷରେ ମାନେ ଆପଣ ମସଲା ରୂପେ ନୁହେଁ, କାହିଁକି ଔଷଧୀୟ ରୂପେ ବ୍ୟବହାର ବହୁତ ଔଷଧୀୟ ଗୁଣ ଅଛି ଅଦା ଆଉ ପିଆଜରେ। ତାକୁ ତାପରେ ପକେଇବେ। ଆଉ ବେଶୀ ପରିମାଣରେ ନୁହଁ, ତରକାରୀ ନେଇକି ଯେଉଁ ଆଇଟମ୍ ବନାଉଛନ୍ତି ତାର ପରିମାଣ ନେଇକି ପକେଇବେ, ଅଧିକ ପକେଇବେ। ଏପଟେ ବି ଅନେକ ବହୁତ ଦୁଷ୍ଟ ହେଉଛନ୍ତି, ଏପଟେ ଖେଳି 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 ଦୁଷ୍ଟ ହେଉଛି, ଖାଲି ଦୁଷ୍ଟ ହେଉଛି ବାବା। କଣ୍ଢେଇ ବି ବହୁତ କାମ କରୁଛି। ଅଦା ରସୁଣ ସବୁ ଛେଚି ପକେଇଛି, ସେ ସବୁ କାମ ଧୀରେ ଧୀରେ ଆମର ରହୁଛି ତା ଜାଗାରେ ସେପଟେ ସବୁ ଶିଖୁଛି, ଧୀରେ ଧୀରେ ଶିଖି ଯାଉଛି, ରହୁଛି, ସବୁ ଶିଖି ଯାଉଛି ଜଲ୍ଦି ଜଲ୍ଦି। ସବୁ ଚେୟାର ଚଢୁଛି ଦେଖିବା ପାଇଁ, କହିଲେ ସେ ଆଉ ଆଜ୍ଞା ଚାଲିଯିବ ଭାଇଆ, ପକେଇ ପକେଇ ଭାଇଆ। ହଁ, ଏଠିକି ଆସିବି। କ୍ୟାମେରା ଉପରେ ରହିଛି। ଗରମ ମସଲା, ଗରମ ମସଲାଟା ଟିକେ ଅଧିକ ପକେଇବେ, ବେଶୀ ଅଧିକ ନୁହଁ, ଯେତିକି ପରିମାଣ ଗୁଣ୍ଡ ପକେଇବେ ତାଠୁ ଟିକେ ଅଧିକ ପକେଇବେ। ଧନିଆ ଗୁଣ୍ଡ, ଜିରା, ଧନିଆ ଗୁଣ୍ଡ ମିଶା, ଲଙ୍କା ଗୁଣ୍ଡ। ମସଲା କେମିତି ଚଲଉଥିବେ, ନଚଲେଇଲେ ମାନେ ଲାଗିଯାଇପାରେ, ଚଲଉଥିବେ ଟିକେ ଚଲେଇବେ। ଲଙ୍କା ଗୁଣ୍ଡ, ଛୁଟି ନଥିଲେ କି ସମୟ ନଥିଲେ ମୁଁ ତାପରେ ଜଲ୍ଦି ଜଲ୍ଦି କରିଦେଇଥାନ୍ତି, 20-25 ମିନିଟ୍ ହେଇଯିବ। ଯେହେତୁ ଛୁଟି ଅଛି, ଟାଇମ୍ ଅଛି, ଧୀରେ ଧୀରେ କରିବାକୁ ପଡୁଛି। ଇଆଡ଼େ କଣ୍ଢେଇ ବି ବହୁତ ତାକୁ ଦେଖିବାକୁ ପଡୁଛି, ଧ୍ୟାନ ଦେବାକୁ ପଡୁଛି। ପକ ଭାଇଆ, ତମେ ସେଠି କ'ଣ କରୁଛ ପକ ଭାଇଆ। ତାପରେ ଏଇ ଗୁଣ୍ଡ ଟିକେ ପକେଇବେ, ସହି ପନିର ମସଲା। ବେଶୀ ତାପରେ ମ୍ୟାଗି ମସଲା ଟିକେ ପକେଇବେ, ଅଧା ଗୋଟେ ପ୍ୟାକେଟ୍, ଅଧା ପକେଇବେ ବାସ୍।
ଧନିଆ ପତ୍ର। ପନିର ପନିର ଛାଣିକି ଗରମ ପାଣି ପକେଇ ଗରମ ପାଣି ପକେଇଲେ ନରମ ହେଇଯିବ, ଭଲ ଲାଗିବ, ମାନେ ଟାଣ ରହିବ। ଆଉ ଖାସ କରି ମୋତେ ପନିରଟା ରୋଷେଇ କରିପାରିବି, କିନ୍ତୁ ପନିର ଛାଣି ପାରେନା। ମୋତେ ପନିର ଛଣା ମୁଁ କଡ଼େଇରେ ଲାଗିଯାଏ, ପୋଡ଼ିଯାଏ। ଆଉ ସେଥିପାଇଁ ମିସ୍ତ୍ରୀ ରଖିଛି, ସେ ମିସ୍ତ୍ରୀ ଅଛନ୍ତି, ସେ ପନିର ଛଣା ଛଣି ଛଣା ଛଣି ପନିର ଛାଣି ପାରେନା, ମାଛ ଛାଣି ପାରିବି, ପନିର ଛାଣି ପାରିବି ମୋ ଦ୍ୱାରା ହେଇପାରେନା। ଆଉ ବରା ତିଆରି ତାକୁ ଛାଣି ପାରିବି, ମାଛ ଲାଗିଯିବ, ଜାଣିପାରେନା। ମସଲା ପକେଇବା କଢାଇ ପନିର ମସଲାଟାକୁ ଟିକେ ଭଲକି ଜାଳିବାକୁ ପଡ଼େ। ଆଉ ମସଲା ଆଗ ପକେଇ ଛେଚା ମସଲା, ପନିର କଷା ତା ଟିକେ ବହୁତ ଡିଫରେନ୍ସ। ସେଥିରେ ମସଲା ପକେଇ ଖାଲି ଭଜା ପନିର ପଡ଼େ, ସେଥିରେ ମସଲା ଭଲ ମାନେ କଷି ମସଲା ପୁରା ମିହି କରିବାକୁ ପଡ଼େ। ତେଲରେ ଜାଳି ଗ୍ରାଇଣ୍ଡିଙ୍ଗ କଲେ କ'ଣ ମସଲାଟା ବହୁତ ଟେଷ୍ଟ ହେଇଯିବ। ଗ୍ରାଇଣ୍ଡିଙ୍ଗ ପନିର ପକେଇଦେବା। ଆପଣଙ୍କ ମନ ପସନ୍ଦ ହେଉଛି କି ମୁଁ ଜାଣିପାରୁନି। ହାତରେ ଲୁଣ ପକେଇ ଦେଉଛନ୍ତି, ସେଇମାନେ ଟେଷ୍ଟ ଜାଣିପାରନ୍ତି, କିନ୍ତୁ ଲୋକମାନେ ଟେଷ୍ଟ ଜାଣିପାରନ୍ତିନି। ଆଉ ସେଥିପାଇଁ ଦୁଃଖିତ। ଆପଣ ବନାନ୍ତୁ, ଆପଣ ଟିକେ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ ଆପଣଙ୍କୁ ହୋଟେଲ ଲାଗିବ ଅନୁମାନ। କାହିଁକିନା ଇଏ ଯେଉଁ କରୁଛି ସେଇ ଘରେ ଯେମିତି ଘରେ ହେଲେ ମସଲା କମ୍ ପଡ଼େ। ଆଉ ପନିରଟା ହେଉଛି ପାଇଁ ସବୁ କିଛି ପ୍ରସ୍ତୁତି ଚାଲିଛି ତରକାରୀ ଇଆଡ଼େ। ଦୀପାବଳି ପାଇଁ ବହୁତ ପ୍ରସ୍ତୁତି ଚାଲିଛି ସବୁ ଧୀରେ ଧୀରେ। ପନିର ଅବତାର କଢେଇ ପନିର ନେଇଯିବ, କଢେଇ ପନିରକୁ ନେଇଯିବ। ହାଲକା ପାଣି ଦେଇଦେବେ। ଆଉ ଆପଣ ଅନୁରୋଧ, କମେଣ୍ଟ ନିଶ୍ଚୟ ଲେଖିକି ଜଣେଇବେ କୋଉଠି କ'ଣ ଭୁଲ ରହୁଛି, କୋଉଠି କ'ଣ ଜଣେଇବେ। ମଣିଷ ମାତ୍ରକେ ଭୁଲ ରହିଥାଏ। ତାପରେ ବି ଆମେ କାମ ଯେତେବେଳେ କରୁଛୁ, ନିଶ୍ଚୟ କୋଉଠି ଭୁଲ ରହୁଥିବ, ଯଦି ଆପଣଙ୍କୁ ଜଣାଥିବ, ନିଶ୍ଚୟ କମେଣ୍ଟ ଲେଖିବେ। ଆଉ ଆପଣଙ୍କୁ ଅନୁରୋଧ ଏତିକି, ଆପଣ ଘରେ କେବଳ ଏଇଭଳି ପ୍ରସ୍ତୁତ କରନ୍ତୁ, ଭଲ ଲାଗିବ। ଉପରେ ଟିକେ କଞ୍ଚା ତେଲକୁ ଟିକେ ପକେଇଦେବେ। କଞ୍ଚା ତେଲ ଟିକେ ପକେଇଦେବେ, ତରକାରୀ ହେଇଆସିବ, ଟିକେ ପକେଇଦେବେ। କଞ୍ଚା ତେଲଟା ପକେଇଲେ କ'ଣ ନା ସବୁଆଡ଼କୁ ତେଲ ଦେଖାଯିବ ଆଉ ଠିକ୍ ଭାବରେ ପରିମାଣ ହେବ। ଟିକେ କହିଦିଅ, ଆପଣମାନେ ଖୁସି ତ? କହିଦିଅ ଟିକେ, କହିଦିଅ ଏପଟକୁ, ଟାଟା ଟିକେ କରିଦିଅ। ଆପଣମାନେ ଖୁସି ତ? ଭଲ ଅଛନ୍ତି ଭାଇ ଓ ଭଉଣୀମାନେ? ଭାଇ ଓ ଭଉଣୀମାନେ କହିଦିଅ ଟିକେ। ଆପଣ ଖୁସି ତ? ହଉ। ପାଣି ଟିକେ ଦେଲ। ଅତଲା କରୁଛି। ବର୍ତ୍ତମାନ ପନିର ତରକାରୀ ପୁରା କମ୍ପ୍ଲିଟ୍, ଆଉ କିଛି ନାହିଁ। ଗ୍ୟାସ୍ ବର୍ତ୍ତମାନ ବନ୍ଦ ହେବ। ଯଦି ଆପଣଙ୍କୁ ଭଲ ଲାଗିବ ଭିଡ଼ିଓଟା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମନେ କରି ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ନୂଆ ନୂଆ ଭିଡ଼ିଓ ଆଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ତାକୁ ଆପଣ ଦେଖିପାରିବେ। ଧନ୍ୟବାଦ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।